ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମର ଯେଉଁ ସାଇନ୍ସ କୋଶ୍ଚିନ୍ ଆଜି ସକାଳେ ଆଲୋଚନା ହେଇଥିଲା, ଆଶା କରିବି ସମସ୍ତଙ୍କର ପରୀକ୍ଷା ଆଜି ଭଲ ହେଇଥିବ ଏବଂ ସମସ୍ତେ ଆଜି 100କୁ 100 ଆଜି ଆନ୍ସର୍ ଦେଇପାରିଥିବ। ଚାଲନ୍ତୁ, ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଭୂଗୋଳ ପାର୍ଟର କିଛି କୋଶ୍ଚିନ୍। ଚାଲ ଆଲୋଚନା କରିବା। ବହିରୁ ଆସିଅଛି। 8 ନମ୍ବର ଏଇଟା ତାର ଉତ୍ତର ଥିଲା। ଦେଖ, ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ହିଁ ମିଳିଥାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ। ତେଣୁ ଆମର ତ ଏଇଥିରୁ ମିଳିଥାଏ, ଆମେ ଜାଣିଲେ ଆଗ୍ନେୟ ରୂପାନ୍ତରିତ ଶିଳାର ଖଣିଜ ପଦାର୍ଥ ଏଇଥିରେ ଆମର କ'ଣ ହେଇଥାଏ ନା ଥାଏ। ତ ନା ତ ଗ୍ୟାସ୍ ରହିବ, ଯେତେବେଳେ ଗୋଟିଏ ଆମେ ଛିଦ୍ର ରହିବ, ଯେଉଁ ମୃତ୍ତିକା ବା ପିଣ୍ଡ ଯେଉଁ ରହିଛି, ସେଥିରେ ନିହାତି ଆମେ ଜାଣୁ ଯେ ଛିଦ୍ରରେ କ'ଣ ବାୟୁ ଥାଏ। ଆଗ୍ନେୟ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଏଥିରେ ଥିବା ଫାଟ, ଛିଦ୍ର ଏବଂ ଭୂତାଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମଧ୍ୟ ଏସବୁ ମିଳିଥାଏ। 1 ନମ୍ବର ଉତ୍ତର। ଭିଡ଼ିଓଟି ସ୍ପିଡ଼ ଚାଲିଛି, ତେଣୁ ତୁମେମାନେ ତାକୁ ସ୍କ୍ରିନସଟ୍ ମାରିନିଅ କିମ୍ବା ତୁମ ଖାତାରେ ଭିଡ଼ିଓକୁ ପଜ୍ ମାରି ଲେଖିନିଅ। 2 ନମ୍ବର କ'ଣ ଥିଲା? ଡବଲ୍ ଆଇରେ ଦେଖ, ଶକ୍ତି ସମ୍ବଳ ସଂକ୍ଷେପ ପାଇଁ କି କି ପଦକ୍ଷେପ ନିଆଯାଇ, ସମ୍ବଳ ସଂରକ୍ଷଣ, ଶକ୍ତି ସମ୍ବଳର ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ତାର କିମ୍ବାରେ ପଡ଼ିଛି, ସ୍ୱାଧୀନତା ପରଠାରୁ ପ୍ରକୃତି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଇଅଛି ବର୍ଣ୍ଣନା କର। ତୁମେ ଡବଲ୍ ଏଇଟା କରିପାର, କିମ୍ବା ଯଦି ତୁମକୁ ଏଇ ପ୍ରଶ୍ନ ତୁମକୁ ଆସୁନି କିମ୍ବା ତୁମେ ତାର 100% ଦେଇପାରିବନି, ତେବେ ତାର ଅର୍ ବା କିମ୍ବାରେ ଯେଉଁ ପ୍ରଶ୍ନଟି ଅଛି ତାକୁ ଲେଖିବ। ଚାଲ ଦେଖିବା କ'ଣ ଆମର ଦେଇଛି ଯେ ଆମର ସେଇ ପରୀକ୍ଷା ଦର୍ପଣରୁ ଆସିଛି। ଶକ୍ତି ସଂରକ୍ଷଣର ଉପାୟ କ'ଣ ଯେ ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ସଂରକ୍ଷଣ ନିମନ୍ତେ ପଦକ୍ଷେପମାନ ନିଆଯାଉଛି। ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସରକାରୀ ବା ସାମୂହିକ ଯାନବାହନ ବ୍ୟବହାର କରିବା, କମ୍ ଶକ୍ତିରେ ଚାଲୁଥିବା ଉପକରଣ ବ୍ୟବହାର କରିବା, ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀରେ ବା ପଙ୍ଖା ବା ଆଲୁଅର ସୁଇଚ୍କୁ ଆମେ ବନ୍ଦ କରିବା। ଏଇଟା ତ ଆମେ ସମସ୍ତେ ଜାଣିଛୁ ଯେ ଘରେ ବି ମଧ୍ୟ ଆମେମାନେ କ'ଣ କରିଥାଉ, ଯଦି ଘରେ ବସି ନଥାଉ ତେବେ ଆମେ ପଙ୍ଖା କିମ୍ବା ଲାଇଟ୍ ଏସବୁ ଅଯଥା ଆମେ ଜାଳି ନଥାଉ, ତାକୁ ଆମେ ବନ୍ଦ କରିଦେଉ। ଏସବୁ କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ଶକ୍ତି ସଞ୍ଚୟ ହେଇଥାଏ। ଆମେ ମଧ୍ୟ ଯେଉଁ ଗାଡ଼ି ଆମର ଟ୍ରେନ୍ ହେଲା, ବସ୍ ହେଲା, ଯେଉଁ ସମଷ୍ଟିଗତ ଗାଡ଼ି, ଯେଉଁ ଗାଡ଼ି ସବୁ ଲୋକମାନେ ବ୍ୟବହାର କରନ୍ତି, ଆମେ ସେ ଗାଡ଼ି ମଧ୍ୟ ସେଇଥିରେ ଯିବା ଆସିବା କରିବା, ତା ଦ୍ୱାରା ମଧ୍ୟ ଶକ୍ତି ସଞ୍ଚୟ ଆମର ହେଇପାରିବ। ଅଯଥା ଆମେ ଗାଡ଼ିକୁ ମଧ୍ୟ ବ୍ୟବହାର କରିପାରିବା ନାହିଁ। ଇଏ ଥିଲା ତାର ଉତ୍ତର। ତାପରକୁ ଦେଖ, ତୁମମାନଙ୍କୁ ଯଦି ଅର୍ ଭଲ ଲାଗୁଛି ସେଇଟା ଲେଖିବ, ନହେଲେ ଉପରଟାକୁ ଯେଉଁଟା ତୁମକୁ ସୁବିଧା ହେବ ତୁମେ ସେଇଟାକୁ ଲେଖି ଚାଲ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଯେ ସମ୍ବଳ ସଂରକ୍ଷଣର ବାସ୍ତବତା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଆଇରେ ସମ୍ବଳ ସଂରକ୍ଷଣର ବାସ୍ତବ ତାର କିମ୍ବାରେ କ'ଣ ଦେଇଛି? ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଆମର ଆମ ଦେଶରେ ବା ଆମ ସରକାର ତାକୁ, ଭାରତ ସରକାର ଯିଏ ଅଛନ୍ତି ସେ ତାକୁ କି କି ପଦକ୍ଷେପ ନେଇଛନ୍ତି, ଚାଲ ସେଟାକୁ ଆଲୋଚନା କରିବା। ସମ୍ବଳ ସଂରକ୍ଷଣର ଆବଶ୍ୟକତା ଉପାୟ ଗୁଡ଼ିକ ବର୍ଣ୍ଣନା। ଦେଖ ଯେ ଆମର ସମ୍ବଳ ସଂରକ୍ଷଣର ବାସ୍ତବତା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ?
ଧାରଣ ପାଇଁ ପରିବେଶ ସୁରକ୍ଷା। ଦେଖ ପିଲାମାନେ, ଜୀବନ ଧାରଣ ପାଇଁ ଆମେ ବଞ୍ଚିବା କିଭଳି ଭାବେ?
ଯେ ଜୀବନ ଧାରଣ ପାଇଁ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ତାର ଅନ୍ତର୍ନିହିତ କ୍ଷମତାକୁ ଆମେ କ'ଣ କରିବା ନା ଅକ୍ଷୁଣ୍ଣ ରଖିବା, କେବେ କ୍ଷୁଣ୍ଣ ହେବାକୁ ଦେବା ନାହିଁ।
ପରିବେଶ ସୁରକ୍ଷାରେ ଜୀବନ ରକ୍ଷା। ତାପରେ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ତାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା।
ଜୈବ ବିବିଧତାକୁ ସୁରକ୍ଷିତ ରଖିବା ହିଁ ସମ୍ବଳ ସଂରକ୍ଷଣର ବାସ୍ତବ ଉଦ୍ଦେଶ୍ୟ।
ପରିସଂସ୍ଥା ପରିସଂସ୍ଥା କାହାକୁ କୁହାଯାଏ? ଆମ ଚାରି ପାର୍ଶ୍ୱରେ ଯାହା ସବୁ ଅଛି ତାକୁ ପରିସଂସ୍ଥା କୁହାଯାଏ। ସେଇ ପରିସଂସ୍ଥାକୁ ବିନିଯୋଗ କରିବା ବିନିଯୋଗ କରିବା, ବୃକ୍ଷଲତାକୁ ଠିକ୍ ଭାବେ ରଖିବା ସତ୍ତ୍ୱେ ତାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା।
ଆମେ ସମ୍ବଳ ତ ତାକୁ ଯଦି ଆମେ ସଂରକ୍ଷିତ କରି ରଖିବା, ତେବେ କ'ଣ ହେବ ନା ଆମର ପର ପିଢ଼ି ମଧ୍ୟ ତାକୁ ବ୍ୟବହାର କରିପାରିବେ। ତେଣୁ ଏଇଟା ହେଉଛି ତାର ମୌଳିକ ଉଦ୍ଦେଶ୍ୟ ବା ତାର ବାସ୍ତବ କଥା।
ଅନ୍ତର୍ନିହିତ କ୍ଷମତା କହିଲେ ତାର ବୃକ୍ଷକୁ କାଟିବା ନାହିଁ, ବୃକ୍ଷରୋପଣ କରିବା, ଏଭଳି କାର୍ଯ୍ୟ କଲେ ସମ୍ବଳର ସଂରକ୍ଷଣ ହେବ।
ତାପରେ ଦେଖ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଏଇଟା ଦୁଃଖର ବିଷୟ। ତେଣୁ ସବସ୍କ୍ରାଇବ୍ କର।
ଆଉ ଗୋଟେ ପଏଣ୍ଟ ଦେଇଛି କ'ଣ ଦେଖ ତୁମର ଜୈବ ବିବିଧତାକୁ ସୁରକ୍ଷିତ ରଖିବା।
ତୁମମାନଙ୍କ ପାଇଁ ଏମିତି ଆଉ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆଉ ପରୀକ୍ଷା ଉପଯୋଗୀ ପ୍ରଶ୍ନ ପରେ ଡେଲି ରେଗୁଲାର କ୍ଲାସ୍ ମଧ୍ୟ ଚାଲିବ।
ଏବଂ ଜୈବ ବିବିଧତା ଅଛି ତାକୁ ସୁରକ୍ଷିତ ରଖିବା, ଏହା ହିଁ ସମ୍ବଳ ସଂରକ୍ଷଣର ବାସ୍ତବ ଉଦ୍ଦେଶ୍ୟ।
ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ।
ଏ ଥିଲା ପ୍ରଶ୍ନ।
ତାପର ପ୍ରଶ୍ନକୁ ଆମେ ଆଲୋଚନା କରିବା।
ତାପରେ ଆଉ କ'ଣ ପ୍ରଶ୍ନ ରହିଛି ଦେଖ ତୁମର।
ଲାଇକ୍ ବି କରିଦିଅ, ସାଙ୍ଗମାନଙ୍କୁ ଗୋଟେ ଗୋଟେ ସେୟାର କରିଦିଅ, ଯାହାଫଳରେ ତୁମ ସାଙ୍ଗମାନେ ବି ମଧ୍ୟ ଉପକାର ପାଇପାରିବେ।
ଆଉ କ'ଣ ପ୍ରଶ୍ନ ରହିଛି ଦେଖ ପିଲାମାନେ, ଅବର୍ଗୀକୃତ ଦେଖ ତୁମର ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କାହିଁକି କୁହାଯାଏ?
ସେମାନେ ବି ଜାଣିପାରିବେ ଯେ ଆସନ୍ତାକାଲି କେଉଁ ଭଳି କୋଶ୍ଚିନ୍ ଆସିବାକୁ ଯାଉଛି। ତାପରେ ଦେଖ, କାରଣ ଦର୍ଶାଇରେ କ'ଣ ପଡ଼ିଛି? ଆମର ଦୁଇଟି ପ୍ରଶ୍ନ ଦେଇଛି, ଗୋଟେ ଅର ଦେଇଛି, ତୁମକୁ ଯେଉଁଟା ଭଲ ଲାଗିବ କରିବ। ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ, ତାର କାରଣ କ'ଣ ଦର୍ଶ।
ଅବର୍ଗୀକୃତ ଅରଣ୍ୟ ଯେଉଁ ଅଛି, ଏହି ଅରଣ୍ୟକୁ ମୁକ୍ତ ଅରଣ୍ୟ କାହାକୁ କୁହାଯାଏ?
କିମ୍ବାରେ ଆମର କ'ଣ ଦେଇଛି ଯେ ଭାରତରେ ବନ୍ୟ ପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି, ତାର ମଧ୍ୟ କାରଣ କ'ଣ?
ଭାରତରେ ବନ୍ୟପ୍ରାଣୀଙ୍କର ସଂଖ୍ୟା ହ୍ରାସ ପାଉଛି କାହିଁକି?
ଆଶା କରିବି ତୁମେମାନେ ପ୍ରଶ୍ନଟିକୁ ଲେଖିନେବ।
ଦେଖ ପିଲାମାନେ, ଏହା ମୁଁ ବୁଝେଇ ଦେଉଛି। ଭାରତରେ ବନ୍ୟପ୍ରାଣୀ